ନମସ୍କାର, ଜୟ ଜଗନ୍ନାଥ। ମୋ ହୃଦୟର ଭାଷା ମୋ କବିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନେକ୍ସଟ ଅପଡ଼େଟ୍ ପାଇବା ପାଇଁ, ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତଟି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଦୁନିଆରେ ମା ଓ ଜନ୍ମଭୂମି ଠାରୁ ବଡ଼ ଆଉ କିଛି ନାହିଁ। ମୁଁ ଆଜି ମୋ ଜନ୍ମଭୂମି, ମୋ ଗାଁ ଉପରେ ଏକ କବିତାଟି ପଠନ କରିବାକୁ ଯାଉଛି। ଆସନ୍ତୁ ଶୁଣିବା। ମୋ ଗାଁ ଅଟେ ସବୁଠୁ ସୁନ୍ଦର, ମୁଁ ଯେ ଛୋଟ କଳିକାଟେ ତାର। ମୋ ଗାଁ ଅଟେ ସବୁଠୁ ସୁନ୍ଦର, ମୁଁ ଯେ ଛୋଟ କଳିକାଟେ ତାର। ନାଁ ତାର ସାହାନିଆଜପୁର, ସମସ୍ତେ ଲାଗନ୍ତି ଏଠି ଆପଣାର। ସାରୁ ଆସିଛି ସାହସ, ହାରୁ ଆସେ ହାସ। ସାରୁ ଆସିଛି ସାହସ, ହାରୁ ଆସେ ହାସ। ତେଣୁ ମୋ ଗାଁ କରିଛି ଶତ୍ରୁକୁ ଜୟ, ନାହିଁ କାହାର ଦୁଃଖ ଭୟ। ନୀରୁ ଆସିଛି ନିପଟ ଗାଉଁଲି ବାଳକ, ଆରୁ ଆସେ ଆଶାର ଝଲକ। ନୀରୁ ଆସିଛି ନିପଟ ଗାଉଁଲି ବାଳକ, ଆରୁ ଆସେ ଆଶାର ଝଲକ। ସବୁ ପିଲାମାନେ ଏଠି ଚିକମିକ ତାରା, କାଟେନି କାହାକୁ ଟାଣ ଖରା। ଜରୁ ଆସେ ଜନ୍ମ, ପୁରୁ ଆସିଛି ପୁଣ୍ୟ। ଜରୁ ଆସେ ଜନ୍ମ, ପୁରୁ ଆସିଛି ପୁଣ୍ୟ। ସଭିଙ୍କ ଜନ୍ମ ଏଠି ପୂର୍ଣ୍ଣ ପୁଣ୍ୟ ଡଙ୍ଗା, ଛୋଟ ଗାଡ଼ିଆଟି ଲାଗେ ସତେ ବା ଗଙ୍ଗା। ରରୁ ଆସେ ରଙ୍ଗ, ରଙ୍ଗୀନ ଲାଗେ ସେ ଗାଁର ଦୃଶ୍ୟ, ଫୁଲ ଫଳ ଭରା ସବୁଜ ଶସ୍ୟ। ମୋ ଗାଁ ଠାକୁରାଣୀ ପିଣ୍ଡ ଅଟେ ଆମର, ମୋ ଗାଁ ଠାକୁରାଣୀ ପିଣ୍ଡ ଅଟେ ଆମର, ଆମେ ପରା ସବୁ ପ୍ରାଣ ଅଟୁ ତାହାର। ଧନ୍ୟବାଦ, ଜୟ ଜଗନ୍ନାଥ।